ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ହାଥରସ ଗଣଦୁଷ୍କର୍ମ ମାମଲାକୁ ନେଇ ରାଜନୀତି ଜୋର ଧରିଛି। ସେପ୍ଟେମ୍ବର 14ରେ ଜଣେ 19 ବର୍ଷର ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ତାଙ୍କ ଅବସ୍ଥା ଖରାପ ହେବା ପରେ ତାଙ୍କୁ ଦିଲ୍ଲୀର ସଫଦରଜଙ୍ଗ ଡାକ୍ତରଖାନାକୁ ପଠାଯାଇଥିଲା, ଯେଉଁଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବୁଧବାର ସକାଳେ ପରିବାର ଲୋକଙ୍କୁ ନ ଜଣାଇ ଜିଲ୍ଲା ପ୍ରଶାସନ ତରବରିଆ ଭାବେ ଅନ୍ତିମ ସଂସ୍କାର କରିଥିଲା, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିବା ସହ ଉତ୍ତରପ୍ରଦେଶ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ। ଏହାପରେ ଓଡ଼ିଶାରେ ମଧ୍ୟ ଏ ଘଟଣାକୁ ନେଇ ଅନେକ ସଂଗଠନର ଆନ୍ଦୋଳନ ଜୋର ଧରିଛି। ରାଜ୍ୟ ବିଜୁ ଛାତ୍ର ଜନତା ଦଳର ଉପସଭାନେତ୍ରୀ ଇ ବୈଶାଖୀ ନନ୍ଦଙ୍କ ନେତୃତ୍ୱରେ ଏହାକୁ ନେଇ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏହି ଶୋଭାଯାତ୍ରା ଭବାନୀପାଟଣା ଷ୍ଟାଚ୍ୟୁ ଛକଠାରୁ ବାହାରି ଗାନ୍ଧୀ ଛକ ନିକଟରେ ରହିଥିଲା। ଏ ଶୋଭାଯାତ୍ରାରେ ମହମବତୀ ଜାଳି ପୀଡ଼ିତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହ ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି।
ଯେନ୍ ବହେନର ଇନସାଫ କାଜେ ଆଇଛୁଁ, ବହୁତ ଦୁଃଖର କଥା କି ଭାରତ ସରକାର କେ ଆମେ ବେଲେ ଗୋଟେ ଖିଡ଼କି ନେ ଖଡ଼ ଖଡ଼ କଲେ ଏକା ସେ ଜିନିଷଟା ସେମାନେ ଭରା ହେଇ ଯାଇଛନ୍। ସେମାନକେ ଖୁଲବାର ପଡ଼ବା। ସେ ଦରବାଜା ଖୁଲଲେ ଏକା ଆମେ ମାନେ ଜନତା ହେଇ କରି ଆମକେ ସେ ଦରବାଜାକେ ଖଡ଼ଖଡ଼େଇବାର ପଡୁଛେ, ତାପରେ ଏକା ଆମର ସରକାର ଶୁଣୁଛେ। ବହୁତ ଦୁଃଖର କଥା, ସରକାର ନିଜେ ଏମିତି କାନୁନ ବ୍ୟବସ୍ଥା କରବାର କଥା। ଷ୍ଟ୍ରଙ୍ଗ କାନୁନ ବନେଇଲେ ଏକା ଆମେ ଝିଅମାନେ ରାସ୍ତାରେ ଚାଲିପାରମୁ। ଆରୁ ଆମର ଭଏନକେ ଯେନ୍ଟାକି ତାଙ୍କର ସାଙ୍ଗରେ ଏମିତି କାମ ହେଇଛେ, ତାଙ୍କେ ଇନସାଫ ମିଲୁ ଆର୍ ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଲୁ, ହେଟା ଏକା ଆମେ।
ଏଟା କେ ନୂଆ ଜିନିଷ ନେଇ ସେ ଯେନ୍ଟା କି ଏବେ ନୂଆ ହେଇଛେ କି ଏଟା ଫର୍ଷ୍ଟ ଟାଇମ୍ ହେଲା, ଇଣ୍ଡିଆ ପୁରା ହଲିଗଲା। ଏଟା ହେଇ ହେଇ ଆସୁଛେ। ଏଟା ଆମର ବି ଭୁଲ କି ଆମେ ମାନେ ନିଜର ଛୁଆ ପିଲାମାନକେ ସେଲ୍ଫ ଡିଫେନ୍ସ ନେଇ ଶିଖେଇବାର। ଖାଲି ଝିଅ ବୋଲି ବି ନାଇଁ କହିବାର, ଆଜିକାଲି ପୁଅ ମାନ ସାଙ୍ଗରେ ବି ହଉଛେ ଏଇ ଜିନିଷ। ଆମେ ମାନେ ନିଜର ଝିଅ ମାନକେ ଦବେଇ ଦଉଛୁ କି ମାରେ ଏ କଥାକେ ଆଗକେ ନେଇ ବଢ଼ା, ଆମର ସମାଜ ଅଛେ, ଆମର ଇଜ୍ଜତ ଅଛେ, ସୋସିଆଲ ଲାଇଫ ଅଛେ, ଚୁପ୍ ପଡ଼ିଦେ ବୋଲୁଛୁ। ଆମକେ ଏଇ ଜିନିଷ ଆଗକେ ଆସିକିନା ଲଢ଼ବାକେ ପଡ଼ବା।
ଏ ଯୋଉ ଆମର ରେପ୍ ଭିକ୍ଟିମ୍ ଅଛନ୍ ମନୀଷା, ତାଙ୍କର ବିଷୟରେ ଏଇଟା କହିବାକେ ଚାହୁଁଛେ ଯେ ସେ ଗୋଟେ ନାବାଳିକା ହେଇକରି ବି କେନ୍ତା କରି ମାନେ ତାଙ୍କର ପ୍ରତି ଲୋକମାନେ ଯେନ୍ ଆମର ୟୁପିର ଲୋକ, ସେମାନେ କେନ୍ତା କରି ଯେନ୍ ବଡ଼ ବଡ଼ ପଲିଟିସିଆନ୍, ବଡ଼ ବଡ଼ ଏମାନଙ୍କର ଯୋଉ ପୁଅ ହଉ, ପୁତୁରା ହଉ, ଭଞ୍ଜା ହଉ, ଯିଏମାନେ ବି କରୁଛନ୍ କାମ, ମାନେ ତାଙ୍କର ଗୋଟେ ନାବାଳିକା ପ୍ରତି ଏତେ ଦୁଷ୍କର୍ମ କରବାର ତାଙ୍କର ସାହସ କେନ୍ତା ହେଲା? କେନ୍ତା କରି ବି ଚୌରାହେରେ ସେମାନକେ ଆନିକରି ଶାସ୍ତି ଦିଆଯାଉ, ଦଣ୍ଡ ଦିଆଯାଉ, ତାପରେ ହେଲା ଇନେ ହିଁ ଫାଶୀ ଦିଆଯାଉ ପବ୍ଲିକାଲି। ଏଇଟା ଆମର ଡିମାଣ୍ଡ ଏ। ଆଉ ଯେ ହଉଛେ ଯେନ୍ ଇଟା ଯଦି ହେବା ତେବେ ରେପ୍ ହିଁ ହଟିଯିବା, ଲୋକମାନଙ୍କର ମନେ ଡର ଆସିଯିବା। ଏଇଟା ମୁଇଁ କହିବା ଲାଗି ଚାହୁଁଛେ। ଆଉ ନ୍ୟାୟାଳୟକେ ମୁଇଁ ଗୁହାରି କରିବି କି ସେ ଜଲ୍ଦି ସେ ଜଲ୍ଦି ଇଟା ନ୍ୟାୟ ଦିଆଯାଉ।
ଏଇଟା ହচ্ছে ମାନବର ଗୋଟେ ହନନ ହେଇଛି। ପ୍ରତ୍ୟେକ ଜାଗାରେ ଆମର ଯେତିକି ୟୁନିଫର୍ମ ଫୋର୍ସ ଅଛନ୍, ୟୁନିଫର୍ମ ଫୋର୍ସକେ ନେଇକି ସେମାନଙ୍କର ଯେନ୍ ସମ୍ମାନ ରହିବା କଥା, ଆମେ କାହିଁକି ଲାଗି ଆମେ ଅଛୁ? ଜନସାଧାରଣ ମାନଙ୍କର ସେବା କରବା ଲାଗି ଅଛୁ। ଆଜି ଯଦି ଆମେ ଜନସାଧାରଣ ମାନକେ ଯଦି ଆମେ ସେବା ନେଇ ଦେଇପାରୁଛୁ, ହେଲେ ଆମର ରହିକରି କିଛି ଫାଇଦା ଅଛି? କିଛି ଫାଇଦା ନାହିଁ। ତ ଆଜି ଯାହା ହେଇଛେ, ୟୁପିର ଯେନ୍ କାଣ୍ଡ ହେଇଛେ, ତାର ମୂଳ ତାର ଇଏ ଆକ୍ଷେପଟା କାହାର ଉପରେ ଯାଉଛେ? ଆଜି ୟୁନିଫର୍ମ ଫୋର୍ସ ଉପରେ ଯାଉଛେ, ଆଜି ସେମାନେ ଗଭର୍ଣ୍ଣମେଣ୍ଟ ଉପରେ ଯାଉଛେ। ଯେନ୍ ଗଭର୍ଣ୍ଣମେଣ୍ଟକେ ନେଇକେ, ଯେନ୍ ଗଭର୍ଣ୍ଣମେଣ୍ଟର ନେଇକେ ସେମାନେ ନେଇକେ ରଖେଲ ବନିକରି ଯେନ୍ ରହିଛନ୍, ଆଜି ସେ ଜାଗାରେ ଯଦି ଗୋଟେ ଡର ପୈଦା ହେବା, ଗୋଟେ ଆଚ୍ଛା କାନୁନ ଯଦି ବନବା ପ୍ରତ୍ୟେକ ଜାଗାରେ, ଜବକି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହିସାବରେ ନେଇକେ ଫଟୋ ଏଇଟା ସବୁ ଡିସକ୍ଲୋଜ୍ ନାଇଁ ହେବା କଥା, କାଁ କେନ୍ କାରଣରୁ ହେଇଛେ? ସେମାନେ ସେ ଜାଗାକେ ନେଇକେ ଆଣିକରି ଯଦି ଏଇ ଟାଇପ୍ର ଯଦି ଗୋଟେ କାନୁନ ବନବା, ଗୋଟେ ଶକ୍ତ କାନୁନ ବନବା, ପ୍ରତ୍ୟେକ ଆମର ମହିଳାମାନକେ ଯଦି ପ୍ରପର ଆମେ ଟ୍ରେନିଂ ଦେଇକରି ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେମା, ତାଙ୍କର ମନ ଭିତରେ ଗୋଟେ ନେଇକେ ସେଲ୍ଫ କନଫିଡେନ୍ସ ଯଦି ଆଣିପାରମା, ଆଗାମୀ ଦିନ ଏଇ ଜିନିଷଟାକେ ନେଇକେ ବନ୍ଦ।
ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ବିଜୁ ଜନତା ଦଳର ମହିଳା ସେଲ୍ ସାଧାରଣ ସମ୍ପାଦକ ପ୍ରିୟଦର୍ଶିନୀ ସାହୁ, ଅବସରପ୍ରାପ୍ତ ସୈନିକ ତଥା କଲମପୁର ବ୍ଲକ ବିଜେଡି ଯୁବ ସଭାପତି ଶ୍ୟାମସୁନ୍ଦର ପଣ୍ଡା, ସମାଜସେବୀ ରୁକ୍ସାନା ବାନୁ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ report, news green Odia.
Please subscribe our channel News Green Odia and don't forget to press bell icon.